ଭାଇ, ପୁରା କଷା ଟାଇପ୍ର ହଉଛି ନା?
ପୁରା କଷା ଟାଇପ୍ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମୁ ବ୍ଲଗ୍ରେ। ଆଜି ହଠାତ୍ କିନା ଗୋଟେ ମନ ହେଲା ମ୍ୟାଗି ଖାଇବା ଲାଗି, ଆଉ ସେଥିଲାଗି ଭାଇ ଆଉ ପୁତୁ ମୁଁ ମ୍ୟାଗି ବନେଇ ଖାଇବା। ସେଥିଲାଗି ଆମେ ଚୁଲି ଜଳା ଚାଲିଛି ଆଉ ଏଠି କାଟାକୁଟି ଚାଲିଛି କି ମ୍ୟାଗି ସହିତ ମିଶାଇବା ନାଗି ଟିକେ ପରିବା। ପୁତୁ ଏଠି ପିଆଜ କାଟୁଛୁ। ଆଚ୍ଛା, କିଛି କାଟୁଛୁ। ଏଠି କଦଳୀ କାଟା ହେଇଛି ମ୍ୟାଗିର ମିଶାଇବା ନାଗି, ନୂଆ ରେସିପି ଗୋଟେ କରାଯିବ। ଆଉ ମୋର ଭାଇ ସେଠି ରସୁଣ ଛଡ଼ଉଛୁ ଆଉ ଚାଲିଛି। ଆଉ ପୁତୁ,
ଆଜି ଖାଇବା ତାହେଲେ ମ୍ୟାଗି।
ମ୍ୟାଗି ଖାଇବା ତ ଠିକ୍ ଅଛି। କଲୁ ପୁତୁ, ଏକାଳେ ଜଳେଇଦେଲୁ। କରେଇ ଏଠି ବସିଗଲା, ନିଆଁ ବି ଜଳାଛି।
ଏଇଟା ନବୁ କି?
କିଛି ଦରକାର ନାହିଁ।
ମସଲା ବି ରେଡ଼ି ହେଉଛୁ।
ମୋର ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ତୁ ଲାଇଟ୍ ଧରିକି ବସିଛି। ଏଠି ଆଉ ଗୋଟେ ଲାଇଟ୍ ଲଗା ହଉଛୁ। ଏଠି ମସଲା ରେଡ଼ି। ଇଏ ରସୁଣ କଟା ହେଇଛି, ଅଦା କଟା ହେଇଛି, ଏଇ ପିଆଜ ଅଛି କଟା ହେଇକି। ଏବେ ଚୁଲି ଜଳେଇବା।
ଟିକେ ବର୍ଷା ନାହିଁ।
ଚୁଲି ପୁରା ହୁଦୁ ହୁଦୁ ଜଳୁଛୁ। ଶୀତ ବି ଲାଗୁଛୁ, କିନ୍ତୁ ଚୁଲି ଯେ ଏତେ ଜୋର ଜଳୁଛୁ। ଏ ବର୍ଷା କିସ ପକେଇଲା ଏବେ? ଏ ବର୍ଷା ପକଉଛୁ ବେ। ଏ ପଡ଼ିଲାଣି, ଟୋପା ଟୋପା ପକେଇଲାଣି। ଇଏ ବନରାଜ କୁକୁଡ଼ା ପଳେଇ ଆସିଲା। ମ୍ୟାଗି ଏବେ ଛିଣ୍ଡା ଚାଲିଛି ଆଉ ଗୋଟେ କରେଇରେ ପଡ଼ିଛି। ତୁ କିଏ?
ମୁଁ ପୁତୁ।
ମ୍ୟାଗିକୁ ସିଝା ଚାଲିଛି। ଢାଙ୍କିଦେବ ନା ଢାଙ୍କିବାନି?
ହେଇଯିବ,
ତେଲ ପକେଇବା, କଦଳୀ ପକେଇବା। କଦଳୀ କଟା ହେଇଥିଲା ଜାଗା।
ହଁ, ପିଆଜ ପକା ହେଲା।
ବର୍ଷା ଜୋର କିନା ପକେଇଲାଣି। ଏଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚାମଚରେ ରେଡ଼ି କର।
ଏଟା ମ୍ୟାଗି ମସଲା। ମସଲା କଷା ଚାଲିଛି।
ମ୍ୟାଗିଟା ଏବେ ପକେଇଦବା। ଟିକେ ଭଲସେ ଶୁଖେଇଦବା, ପୁରା ତେଲରେ କଷା ଟାଇପ୍ର କରିଦେବା। ଏଇଠି ଦେଖା।
ମୋତେ ଥଣ୍ଡାର ବି ବହୁତ ବାସ୍ନା।
ମ୍ୟାଗି ମସଲା ସବୁ ଢାଳି ଦିଆଗଲା। ସନ୍ଧ୍ୟା ପୁରା କଷା ଟାଇପ୍ର ହଉଛି ନା?
ପୁରା କଷା ଟାଇପ୍ର।
ପାଣି ଏବେ ଟିକେ ଢାଳାଯିବ। ଢାଳ ଆଉ ଟିକେ। ବାସ୍, ଥାଉ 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 ଥାଉ।
ମ୍ୟାଗି ଆଜି ପୁରା ସୁପ୍ ରକମ।
ମ୍ୟାଗିଟା ଆଜି ପୁରା ମାଟି କଢ଼େଇରେ କରାହେଇଛି।
ମ୍ୟାଗି ପୁରା ହେଇଗଲା। ଏବେ ମ୍ୟାଗି ଖିଆ ହବ। ଟେଣ୍ଟଣେ ପୁତୁ, ଖାଇକି ଦେ, କେମିତି ଲାଗିଲା ଟିକେ କହ।
ଖାଇବା ଖାଇବା।
ଖା, ଜଲ୍ଦି ଖା।